Friends, this is Alok. Welcome to L&S Knowledge Hub. Friends, ଆଜି ଆମେ ପଢିବା ବିଫୋର ଆଉ ଏଗୋର ୟୁଜ ଆମେ କେତେବେଳେ କରୁ। କଣ ଆଜି ଶିଖିବା? ବିଫୋର ଆଉ ଏଗୋର ୟୁଜ ଆମେ କେତେବେଳେ କରୁ। ଆଉ ଗୋଟେ ଷ୍ଟୁଡେଣ୍ଟଙ୍କର ସବୁବେଳେ ଗୋଟେ ଡାଉଟ ଥାଏ, ଆମେ ବିଫୋର କେତେବେଳେ ଲଗେଇବୁ, ଏଗୋ କେତେବେଳେ ଲଗେଇବୁ, ସବୁବେଳେ ତାଙ୍କର ଡାଉଟ ଥାଏ। ଆଜି ପୁରା କଣ କରିବା? ଡିଟେଲ୍ସରେ ବିଫୋର ଆଉ ଏଗୋକୁ ପୁରା ଡିଟେଲ୍ସରେ ପଢିବା, ଠିକ ଅଛି? ପ୍ରଥମେ ମନ ଦେଇକି ଶୁଣ। ପ୍ରଥମେ ଆମେ ଏଗୋଟାକୁ ବୁଝିବା, ଠିକ ଅଛି? ଏଗୋ, ଏଗୋର ଅର୍ଥ କଣ? ପୂର୍ବରୁ, ଠିକ ଅଛି? କିନ୍ତୁ ଯେତେବେଳେ ଏଗୋ ବ୍ୟବହାର କରିବ, ଗୋଟେ ନମ୍ବର ଆସିବା ନିହାତି ଦରକାର। କଣ ଆସିବା ଦରକାର? ଗୋଟେ ନମ୍ବର ଆସିବା ନିହାତି ଦରକାର। 1 ଆସୁ, 2 ଆସୁ, 3 ଆସୁ, 10 ଆସୁ, 20 ଆସୁ, ଯାହା ଆସିବା କଥା ଆସୁ, କିନ୍ତୁ ଏଗୋର ଅର୍ଥ କଣ? ପୂର୍ବରୁ। କିନ୍ତୁ ଗୋଟେ ନମ୍ବର ସହିତ ସିଏ ଆସିବ। ଯେମିତିକି ମୁଁ ଗୋଟେ ଓଡିଆରେ ଲେଖୁଛି, ମୁଁ 5 ମିନିଟ ପୂର୍ବରୁ ଖାଇଥିଲି। କଣ ହବ ତାହେଲେ? ଏଠି ଦେଖ, ପୂର୍ବରୁ ଆସିଲା, କିନ୍ତୁ କଣ ଗୋଟେ ନମ୍ବର ଆସିଲା। 5 ମିନିଟ ଗୋଟେ ନମ୍ବର ନା ନାଇଁ? 5 ମିନିଟ ଆମେ କେମିତି ଲେଖିପାରିବା? 5 ମିନିଟ ଲେଖିପାରିବା ନା ନାଇଁ? ଯେତେବେଳେ ପୂର୍ବରୁ ୱାର୍ଡଟା ଆସିବ, ତା ସହିତ ଗୋଟେ ନମ୍ବର ଆସିବ, ତମେ ଲଗେଇବ କଣ? ଏଗୋ ଲଗେଇବ, ମନେ ରଖିଥା। ତ ମୁଁ 5 ମିନିଟ ପୂର୍ବରୁ ଖାଇଥିଲି, କଣ ହବ? I ate 5 minutes ago. ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଯେମିତି ତମର ଡାଉଟ ପୁରା କ୍ଲିୟର ହେଇଯିବ। କଣ କରିବା? ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇଯିବା, ମନ ଦେଇକି ଶୁଣିବ। ଆଉ ଥରେ ଲେଖି ଦଉଛି। ଏଗୋର ଓଡିଆଟା କଣ? ଏଗୋର ଓଡିଆଟା ହଉଛି କଣ? ପୂର୍ବରୁ। କିନ୍ତୁ ଗୋଟେ ନମ୍ବର ଆସିବା କମ୍ପଲସରି ଦରକାର। କଣ? ଗୋଟେ ନମ୍ବର ଆସିବା କମ୍ପଲସରି ଦରକାର। ମୁଁ 5 ଦିନ ପୂର୍ବରୁ କଟକ ଯାଇଥିଲି। କୋଉଠି ଯାଇଥିଲି? ମୁଁ 5 ଦିନ ପୂର୍ବରୁ କଟକ ଯାଇଥିଲି। ମୁଁ 5 ଦିନ ପୂର୍ବରୁ କଟକ ଯାଇଥିଲି। ଦେଖ, ପୂର୍ବରୁ ଆସିଲା 5, ଗୋଟେ ନମ୍ବର ଆସିଲା। କଣ ଆସିଲା? ଗୋଟେ ନମ୍ବର ଆସିଲା 5। ଆସିବ କଣ? ଏଗୋ। ମନେ ରଖ, ଯେତେବେଳେ ପୂର୍ବରୁ ୱାର୍ଡଟା ଆସିଲା, ତା ସହିତ ନମ୍ବର ଆସିଲା। ଏଠି ମୁଁ ଓଡିଆରେ ସିନା 5 ଲେଖିଛି, ତାକୁ ଏମିତି ଆମେ ଲେଖିପାରିବା ନା ନାଇଁ? ଗୋଟେ 5 ଗୋଟେ ନମ୍ବର ଆସିଲା ନା ନାଇଁ? ଯେତେବେଳେ ପୂର୍ବରୁ ୱାର୍ଡଟା ଆସିବ, ତା ସହିତ ଗୋଟେ ନମ୍ବର ଆସିବ, ତମେ ଲଗେଇବ ଏଗୋ। କଣ ଲେଖିବି ତାହେଲେ? ମୁଁ କଟକ ଯାଇଥିଲି 5 ଦିନ ପୂର୍ବରୁ। I went to Cuttack 5 days ago. ପୁରା ମସ୍ତ ଲାଗିଲା, ବୁଝିଗଲା ପୁରା। ଯେତେବେଳେ ପୂର୍ବରୁ ୱାର୍ଡଟା ଆସିବ, ତା ସହିତ ଗୋଟେ ନମ୍ବର ଆସିବ, ତ ଲଗେଇବ କଣ? ଏଗୋ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ସବୁବେଳେ ମନେ ରଖିଥା, ଆମର ଗୋଲ କଣ? ଗୋଟେ ଥର ପଢିବା, ମସ୍ତ ପଢିବା, ଯେମିତି ତମର ସବୁଦିନ ପାଇଁ ମନେ ରହିଯିବ, ଠିକ ଅଛି? ତ ଏକ୍ଜାମ୍ପଲ ଟିକେ ଅଧିକ ନବା, ଗୋଟେ ଦିନ ଟାଇମ ଦବ, କିନ୍ତୁ ଜୀବନ ସାରା ଗୋଟେ ଥର ହିଁ ପଢିବ। ଏଇ ଚାପ୍ଟରକୁ ଆଉ କେବେ ପଢିବନି, ଠିକ ଅଛି? ମନ ଦେଇକି ଶୁଣ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ମୁଁ ତାଙ୍କ ସହିତ 10 ମିନିଟ ପୂର୍ବରୁ କଥା ହେଇଥିଲି। ମନ ଦେଇକି ପଢିଦିଅ। ମୁଁ ତାଙ୍କ ସହିତ 10 ମିନିଟ ପୂର୍ବରୁ କଥା ହେଇଥିଲି। ଦେଖ, ପୂର୍ବରୁ ୱାର୍ଡ ଆସିଲା, ଗୋଟେ ନମ୍ବର ଆସିଲା, ଲଗେଇବ କଣ? ଆଖି ବୁଜିକି ଏଗୋ ଲଗେଇବ। କଣ ଲଗେଇବ? ଏଗୋ। ଆଉ ଥରେ କହୁଛି, ଯେତେବେଳେ ଏଗୋର ଅର୍ଥ ପୂର୍ବରୁ, କିନ୍ତୁ ଗୋଟେ ନମ୍ବର ଆସିବା କମ୍ପଲସରି ଦରକାର। ଯେତେବେଳେ ଗୋଟେ ନମ୍ବର ଆସିବ, କମ୍ପଲସରି କଣ ଲଗେଇଦବ? ଏଗୋ ଲଗେଇବ। ଏଠି ଦେଖ, ପୂର୍ବରୁ ୱାର୍ଡ ଆସିଲା, ଏଠି ଗୋଟେ ନମ୍ବର ଆସିଲା, ଲଗେଇବ କଣ? ଏଗୋ। ମୁଁ ତାଙ୍କ ସହିତ କଥା ହେଇଥିଲି। I talked with, ପୁଅ ପିଲା ହେଇଥିଲେ ହିମ୍, ଝିଅ ପିଲା ହେଇଥିଲେ ହର। ଆମେ ପୁଅ ପିଲା ନବା, ହିମ୍ କରିଦବା, ତମେ ଝିଅ ପିଲା ନବା, ହର କରିଦବ। ମୁଁ ତାଙ୍କ ସହିତ କଥା ହେଇଥିଲି 10 ମିନିଟ ପୂର୍ବରୁ, 10 minutes ago.
ଠିକ ଅଛି, ବୁଝିଗଲ? ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଏଗୋର ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ପୁରା ଏକଦମ ଡାଉଟ କ୍ଲିୟର ହେଇଯିବ। ମୁଁ ଲେଖିଦବା ଟିକେ ନମ୍ବର, 2 ଘଣ୍ଟା, ମୁଁ 2 ଘଣ୍ଟା ପୂର୍ବରୁ କ୍ରିକେଟ ଖେଳୁଥିଲି। ମୁଁ 2 ଘଣ୍ଟା ପୂର୍ବରୁ କ୍ରିକେଟ ଖେଳୁଥିଲି ମୋ ଭାଇ ସହିତ। ଲେଖିଲି, ଦେଖ, ପୂର୍ବରୁ ୱାର୍ଡ ଆସିଲା, କିନ୍ତୁ ଫୋକସ କରିବ କୋଉଠି? ନମ୍ବରରେ ଗୋଟେ ଆସିଲା, ନମ୍ବର ଆସିଲା। ମୁଁ 2 ଘଣ୍ଟା ପୂର୍ବରୁ କ୍ରିକେଟ ଖେଳୁଥିଲି ମୋ ଭାଇ ସହିତ। ତ ଲେଖିବି କଣ? ଆଖି ବୁଜିକି, ଯେତେବେଳେ ପୂର୍ବରୁ ୱାର୍ଡଟା ଆସିବ, ତା ସହିତ ଗୋଟେ ନମ୍ବର ଆସିବ, ଆଖି ବୁଜିକି କଣ ଲଗେଇଦବ? ଆଖି ବୁଜିକି ଏଗୋ ଲଗେଇଦବ। ଠିକ ଅଛି? କଣ ଲଗେଇଦବ? ଏଗୋ ଲଗେଇଦବ। ତ ମନ ଦେଇକି ଶୁଣ, ମୁଁ 2 ଘଣ୍ଟା ପୂର୍ବରୁ କ୍ରିକେଟ ଖେଳୁଥିଲି ମୋ ଭାଇ ସହିତ। କଣ ହବ? I was playing cricket with my brother. I was playing cricket with my brother 2 hours ago. 2 hours ago. ମନେ ରହିଗଲା? ବୁଝିଗଲ? ଏଗୋ କୋଉଠି ଲାଗିବ ପୁରା ଡିଟେଲ୍ସ ରେ ବୁଝିଗଲ, ଡାଉଟ କିଛି ନାହିଁ। ଏଗୋର ଓଡିଆଟା ହଉଛି ପୂର୍ବରୁ, କିନ୍ତୁ ତା ସହିତ ଗୋଟେ ନମ୍ବର ଆସିବା କମ୍ପଲସରି। କଣ ଆସିବ? ନମ୍ବର ଆସିବ କମ୍ପଲସରି। ଏଗୋ ବୁଝିଗଲ? ତାପରେ ଆସିବ ଆମର ମେନ୍ ୱାର୍ଡ, ଯୋଉଟା ସବୁବେଳେ ତମର ଡାଉଟ, ଏଗୋ। କାହିଁକି ନା ଡାଉଟ କଣ ପାଇଁ? ଏଠି ମନ ଦେଇକି ଶୁଣ। ଏଗୋର ଓଡିଆ କଣ? ଏଗୋର ଓଡିଆ ପୂର୍ବରୁ। ବିଫୋର ଓଡିଆ କଣ? ବିଫୋର ବହୁତ ୟୁଜ ଅଛି, ତ ମୁଁ ସବୁ ୟୁଜ ତମକୁ ଡିଟେଲ୍ସରେ କହୁଛି। ଏଗୋର ଓଡିଆ ପୂର୍ବରୁ, ବିଫୋର ଓଡିଆ ବି ପୂର୍ବରୁ। କିନ୍ତୁ ଫରକ ଏଇଆ କଣ? ଯେତେବେଳେ ଏଗୋ ପାଇଁ ତମେ ପୂର୍ବରୁ ଯୋଉ ୱାର୍ଡଟା ଆସିବ, ସେତେବେଳେ ନମ୍ବର ଆସିଥିବ, କିନ୍ତୁ ବିଫୋର ପାଇଁ ସେ ନମ୍ବରଟା ଆସିନଥିବ। କମ୍ପେୟାର କରିବା ଆମେ। ମୁଁ 10 ମିନିଟ ପୂର୍ବରୁ ଖାଇଥିଲି। ମୁଁ 10 ମିନିଟ ପୂର୍ବରୁ ଖାଇଥିଲି। ଆଉ ଗୋଟେ ଲେଖୁଛି, ମୁଁ ମୋ ଭାଇ ପୂର୍ବରୁ ଖାଇଥିଲି। ଏଇଠି ମନ ଦେଇକି ପୁରା ସେଣ୍ଟେନ୍ସ ଟାକୁ ଦେଖ। ଏଇଠି ଯୋଉ ପୂର୍ବରୁ ୱାର୍ଡଟା ଆସିଲା, ଗୋଟେ ନମ୍ବର ତା ସହିତ ଆସିଲା, କିନ୍ତୁ ଏଇଠି ଯୋଉ ପୂର୍ବରୁ ୱାର୍ଡଟା ଆସିଲା, ତା ସହିତ ନମ୍ବର କିଛି ଆସିଲାନି। ତ ଆ ପାଇଁ ତମେ ଲଗେଇବ ଏଗୋ, କାହିଁକି ନା ନମ୍ବର ଆସିଲା। ଆ ସହିତ ନମ୍ବର କିଛି ନାହିଁ, ଲଗେଇବ ବିଫୋର। କଣ ଲଗେଇବ? ବିଫୋର। ଠିକ ଅଛି? ସେଣ୍ଟେନ୍ସ କେମିତି କରିବା ପୁରା ମସ୍ତ କିନ୍ତୁ ଶୁଣ, ଆଉ ଥରେ ବୁଝେଇ ଦଉଛି। କନଫ୍ୟୁଜନ କଣ ପାଇଁ ହଉଛି? କାହିଁକି ନା ଦିଟାଙ୍କ ୱାର୍ଡ ର ଓଡିଆଟା ପୁରା ସମାନ। ଏଗୋ ମାନେ ପୂର୍ବରୁ, ବିଫୋର ମାନେ ପୂର୍ବରୁ। କିନ୍ତୁ ତମେ ଯଦି ବୁଝିବ, ଗୋଟେ ଥରକେ ପୁରା ମନେ ରହିଯିବ କି ଏଗୋ ସହିତ ଗୋଟେ ନମ୍ବର ଆସିବ। ଯେମିତି ଏଠି ଆସିଲା ପୂର୍ବରୁ, ଏଗୋ ମାନେ ପୂର୍ବରୁ, ତା ସହିତ ଗୋଟେ ନମ୍ବର ଆସିଲା 10। କିନ୍ତୁ ଏଠି ଯୋଉ ପୂର୍ବରୁ ଲେଖା ହେଇଛି, ତା ସହିତ କିଛି ନମ୍ବର ହିଁ ନାହିଁ। ଆଖି ବୁଜିକି ଲଗେଇବ ବିଫୋର। ନମ୍ବର ଆସିଲେ ଲଗେଇବ କଣ? ଏଗୋ। ଠିକ ଅଛି? ତ ଲେଖିଦବା ତା ଇଂଲିଶ ଟା କଣ ହବ, ଲେଖିଦଉଛି, ଗୋଟେ ସେକେଣ୍ଡ ରହିଯା। ଏଇଠି ଲେଖୁଛି ଦେଖ ଏପଟେ, ମୁଁ 10 ମିନିଟ ପୂର୍ବରୁ ଖାଇଥିଲି, କଣ ହବ? ଏଇଠି ଦେଖ, ତଳେ ଲେଖୁଛି ଏଇ ଯୋଉ ସେଣ୍ଟେନ୍ସଟା, ଏଇଠି ଦେଖ, ଆର କରିକି ଲେଖୁଛି, ମୁଁ 10 ମିନିଟ ପୂର୍ବରୁ ଖାଇଥିଲି, I ate. Sentence କେମିତି ତିଆରି ହଉଛି ଜମା ବ୍ୟସ୍ତ ହୁଅନି, ସବୁ ପ୍ଲେ ଲିଷ୍ଟରେ ଭିଡିଓ କରି ରଖା ହେଇଛି ତମ ପାଇଁ, ଗୋଟେ ଗୋଟେ ଯାଇକି ଦେଖିଦବ। ସେଣ୍ଟେନ୍ସ ତିଆରି କରିବା ତମେ ନିଜେ ନିଜେ ଶିଖିଯିବ। ଆଜି ଆମ ଫୋକସ କୋଉଠି? ବିଫୋର କୋଉଠି ଲାଗିବ ଆଉ ଏଗୋ କୋଉଠି ଲାଗିବ। ତ I ate, ମୁଁ 10 ମିନିଟ ପୂର୍ବରୁ ଖାଇଥିଲି, I ate 10 minutes ago. କିନ୍ତୁ ଏଇଠି ଦେଖ, ମୁଁ ମୋ ଭାଇ ପୂର୍ବରୁ ଖାଇଥିଲି, ମୁଁ ମୋ ଭାଇ ପୂର୍ବରୁ ଖାଇଥିଲି, ଏଠି ନମ୍ବର ନାହିଁ, ବିଫୋର ଆସିବ। I ate before my brother. ଠିକ ଅଛି? ତମେ ଏଗୋ ଆଉ ବିଫୋର ଭିତରେ ଫରକ କଣ ବୁଝିଗଲ? ଏଗୋ ଅର୍ଥ ପୂର୍ବରୁ, ବିଫୋର ଅର୍ଥ ବି ପୂର୍ବରୁ।
କିନ୍ତୁ ଫରକ ଏଇଆ, ଏଗୋ ସହିତ ଗୋଟେ ନମ୍ବର ଆସିବ, ବିଫୋର ସହିତ କଣ ଆସିବ? କିଛି ନମ୍ବର ହିଁ ଆସିବନି। ଠିକ ଅଛି। କିନ୍ତୁ ବିଫୋର ଆଉ ଗୋଟେ ୟୁଜ ଅଛି। ଆମେ ତମକୁ କୁହା ହେଇଛି ମାନେ ଡିଟେଲ୍ସ ରେ ପଢିବ, ଡିଟେଲ୍ସ ରେ ପଢିବ। ଆ ପରେ ଆଉ କେବେ ବି ଏଇ ଚାପ୍ଟର ପଢିବନି। ଆମ ଗୋଲ କଣ? ଗୋଟେ ଥର ପଢିବା, ମସ୍ତ ପଢିବା, ସବୁଦିନ ପାଇଁ ଯେମିତି ଆମର ମନେ ରହିଯିବ। ଠିକ ଅଛି। ତ ଆଉ ଗୋଟେ ଖାଲି ବିଫୋର ୟୁଜ କହିଦଉଛି, ତାପରେ ତମର ହେଇଯିବ କଣ? ଡାଉଟ କ୍ଲିୟର। କଣ ହେଇଯିବ ତମର? ଡାଉଟ କ୍ଲିୟର। ଠିକ ଅଛି। ବିଫୋର ଆଉ ଗୋଟେ ୟୁଜ ହଉଛି ସାମ୍ନାରେ। କଣ? ସାମ୍ନାରେ। ବିଫୋର ଆଉ ଗୋଟେ ୟୁଜ ହଉଛି ସାମ୍ନାରେ। ସାମ୍ନାରେ ପାଇଁ ବି ତମେ ଲଗେଇ ପାରିବ କଣ? In front of. Before ଆଉ ଗୋଟେ ୟୁଜ, ବିଫୋର ଗୋଟେ ୟୁଜ ପୂର୍ବରୁ, ଆଉ ଗୋଟେ ୟୁଜ ସାମ୍ନାରେ। ମୁଁ ତୁମ ସାମ୍ନାରେ ଛିଡା ହେଇଛି। ମୁଁ ତୁମ ସାମ୍ନାରେ ଛିଡା ହେଇଛି। ସାମ୍ନା ଆସିଗଲା। ତମେ ବିଫୋର ଲଗା କି ଇନ ଫ୍ରଣ୍ଟ ଅଫ ଲଗା, କଣ କହିବ? I am standing before you. ନହେଲେ ବିଫୋର ଜାଗାରେ ଲଗେଇ ପାରିବ in front of you. Before ଜାଗାରେ ତମେ ଇନ ଫ୍ରଣ୍ଟ ଅଫ ବି ଲଗେଇ ପାରିବ। ଏତିକି ୟୁଜ ହଉଛି କର ବିଫୋର ଏଗୋ। ମତେ ଲାଗୁଛି କି ତମେ ପୁରା ଡିଟେଲ୍ସ ରେ ବୁଝିଗଲ। ଏବେ ଗୋଟେ ଦିଟା କୋଶ୍ଚିନ୍ ଲେଖିବି। ଯଦି ତମେ କମେଣ୍ଟରେ ଆନ୍ସର ପୁରା ଠିକ ରେ ଲେଖିଦେଲ, ତାହେଲେ ମୁଁ ବୁଝିଯିବି କି ତମେ ଏଇ ଚାପ୍ଟର ପୁରା ବୁଝିଗଲ। ମତେ ଲାଗୁଛି କି ଡାଉଟ ଟୋଟାଲି ଆସିବନି। ଖାଲି ଏଇ ଦିଟା ତମେ ଲେଖିବାକୁ ଚେଷ୍ଟା କରିବ, କାହିଁକି ନା ତମକୁ ବି କଷ୍ଟ କରିବାକୁ ପଡିବ। ଲାଇଫରେ ଗୋଟେ ଥର ତ କଷ୍ଟ କରିବାକୁ ପଡିବ ସମସ୍ତଙ୍କୁ। ମୁଁ ଘଣ୍ଟେ ପୂର୍ବରୁ ସ୍କୁଲ ଯାଇଥିଲି। ମୁଁ ଘଣ୍ଟେ ପୂର୍ବରୁ ସ୍କୁଲ ଯାଇଥିଲି। ମୁଁ ଭାଇ ପୂର୍ବରୁ ମାଙ୍କ ସହିତ କଥା ହେଇଥିଲି। ତ ଏଇ ଦିଟା ସେଣ୍ଟେନ୍ସ ଯଦି ତମେ ଲେଖିଦେଲ କମେଣ୍ଟ ବକ୍ସରେ, ଯଦି ୟାକୁ ଟ୍ରାନ୍ସଲେଟ କରିପାରୁନ ବି, ଯଦି ୟାକୁ ଟ୍ରାନ୍ସଲେଟ କରିପାରୁନ, କାହିଁକିନା ସବୁ ପ୍ଲେ ଲିଷ୍ଟରେ ଭିଡିଓ ଅଛି, ଯାଇକି ଗୋଟେ ଗୋଟେ କରି ଦେଖିଦବ ନା ସେଣ୍ଟେନ୍ସକୁ ଇଂଲିଶରେ କେମିତି ତିଆରି କରାଯାଏ। ଖାଲି ଯଦି ଟ୍ରାନ୍ସଲେଟ ନ କରିପାରୁଛ, ଖାଲି ଲେଖିଦବ, ଏଇ ଫାଷ୍ଟ ସେଣ୍ଟେନ୍ସରେ ଏଗୋ ଲାଗିବ ନା ବିଫୋର ଲାଗିବ, ଆଉ ଏଇ ସେକେଣ୍ଡ ସେଣ୍ଟେନ୍ସରେ ଏଗୋ ଲାଗିବ ନା ବିଫୋର ଲାଗିବ। ଗୋଟେ ଥର ଖାଲି ଲେଖିଦବ କି ମୁଁ ବୁଝିଯିବି କି ଏଇ ଚାପ୍ଟରରେ ତମର ଆଉ କିଛି ଡାଉଟ ରହିଲାନି। ଫ୍ରେଣ୍ଡସ୍, ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। Till then, take care and bye bye.